ହେ କ୍ଷୀରାଧିପତୟେ ଜନାର୍ଦ୍ଦନ ବିଭୁ, ତ୍ରାହି ତ୍ୱମେବ ପ୍ରଭୋ, ତ୍ରାହି ତ୍ୱମେବ ପ୍ରଭୋ।
ଶ୍ରୀ ପରମାତ୍ମନେ ନମଃ।
ବିଜୟ କୁମାର ଆଚାର୍ଯ୍ୟ, ଆମ ଘର ହଉଛି ସାନମଳେଇ। ଗାତ୍ରଂ ଭସ୍ମଶୀତଂ ଶୀତଂ ଜହସିତଂ ହସ୍ତେ କପାଳ ସ୍ଥିତଂ ଖଟ୍ୱାଙ୍ଗं ଯଶିତଂ ଶୀତଂ ଚ ବୃଷଭ କର୍ଣ୍ଣସ୍ଥିତେ କୁଣ୍ଡଳେ ଗଙ୍ଗା ପ୍ରେମ ଶୀତଂ ଯଥା ପଶୁପତି ଚନ୍ଦ୍ରସ୍ଥିତେ ମୂର୍ଧନି ସ୍ୱୟଂ ସର୍ବଶିବଂ ଶିବଂ ଦଦାତୁ ବିଭବ ପାପକ୍ଷୟ ଶଙ୍କର। ନମଃ ଶିବାୟ ବିଶ୍ୱନାଥ ମହାଦେବାୟ।
ମୁଁ ସଞ୍ଜୟ କୁମାର ରାଉତରାୟ, ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତ ସରପଞ୍ଚ ତଥା କଣ୍ଟାପଡ଼ା ବ୍ଲକ ସରପଞ୍ଚ ସଂଘର ସଭାପତି ଅଟେ।
ଆଜି ବିଶ୍ୱନାଥ ଯଜ୍ଞ ପୂର୍ଣ୍ଣାହୁତି ହେଉଛି, କ'ଣ କହିବେ? ଯଜ୍ଞ କିପରି ହେଉଛି ଆଉ କେମିତି ସହଯୋଗ ହେଉଛି, ଅଞ୍ଚଳବାସୀଙ୍କୁ କିପରି ସହଯୋଗ ହେଉଛି, ତା ସହିତ କେତେ ବର୍ଷର ଏ ପରମ୍ପରା ଚାଲିଛି?
ବର୍ତ୍ତମାନ ଆମର ମୁଁ ଜାଣିନି ବିଶ୍ୱନାଥ ମଠ, ମାନେ ମୋର ଛୋଟବେଳର ଯେଉଁ ଅନୁଭୂତି ଅଛି, ଆମେ ପିଲାବେଳରୁ ଏଇ ମଠ ସହିତ ଓତପ୍ରୋତ ଭାବରେ ଜଡ଼ିତ ଅଛୁ। ଯେତେବେଳେ ଏଇ ବସନ୍ତ ଆସେ, ବସନ୍ତ ପର୍ବ, ଯେତେବେଳେ ଧରାପୃଷ୍ଠ ଯେତେବେଳେ ମାନେ ଶସ୍ୟ ଶ୍ୟାମଳାରେ ଭରପୁର ହୋଇଯାଏ, ଫୁଲ ପୁଷ୍ପରେ ମହକିତ ହୁଏ, ସେହି ସମୟରେ ବସନ୍ତର ଆଗମନରେ ଆମର ବିଶ୍ୱନାଥଙ୍କର ଦିବ୍ୟ ଦରବାରରେ ଯଜ୍ଞ ଅନୁଷ୍ଠିତ ହୁଏ। ଏବଂ ମୁଁ ଯେତିକି ଜାଣିଛି, ଆମର ଯାତ୍ରା ଦୁଇଟି ପାର୍ଟି ହେଉଛି। ଗୋଟେ ବିଶ୍ୱନାଥ ଯେଉଁ ଧାନମଣ୍ଡଳ ଯାତ୍ରା କମିଟିର 50 ବର୍ଷ ପୂର୍ତ୍ତି ମଧ୍ୟ ଏ ବର୍ଷ ପାଳନ ହେଉଛି, ଯାଉ ମାନେ 50 ବର୍ଷ ଅତିକ୍ରାନ୍ତ ହୋଇସାରିଛି। ମାନେ ଦୀର୍ଘ ବର୍ଷର ଗୋଟେ ଅନୁଭୂତି ରହିଛି। ଆମ ଛୋଟବେଳରୁ ଆମେ ବଢ଼ି ଆସୁଛୁ, ଯେତେବେଳେ ଆସୁ ଆମେ ସମସ୍ତେ ପିଲା ଛୁଆ ଯାଇ ଗୋଟେ ବହୁତ ଲୋକ ସମାଗମ ହୁଏ, ଗୋଟେ ଦୈବିକ ପରିବେଶ, ମାନେ ଗୋଟେ ବିଭୁ କୃପା ଲାଭ କରିବା ପାଇଁ ଲୋକ ମାନେ ଓଡ଼ିଶାର କୋଣ ଅନୁକୋଣ ଛୁଟି ଆସନ୍ତି। ଗୋଟେ ସୁନ୍ଦର ପରିବେଶ ଭିତରେ ହୁଏ। ଏବଂ ଆଜି ମଧ୍ୟ ତା'ର ଆଜି ମାନେ ଯେଉଁ ପଞ୍ଚଦିବସୀୟ ଯଜ୍ଞ, ଆଜି ତା'ର ପୂର୍ଣ୍ଣାହୁତିର ସମୟ। ଆଜି ବହୁତ ଲୋକ ସମାଗମ ଆପଣ ଦେଖିପାରୁଥିବେ, ସମାଗମ ଚାଲିଛି ଏବଂ ଆହୁରି ସନ୍ଧ୍ୟାରେ, ସନ୍ଧ୍ୟା ନଇଁବା ମାତ୍ରେ ସେ ଭିଡ଼ ଆହୁରି ବଢ଼ିବ। ଏବଂ ଦୁଇ ଦୁଇଟି ଯାତ୍ରାପାତି ମଧ୍ୟ ଏଠାରେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଏବଂ ଆପଣଙ୍କର ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ମଧ୍ୟରେ ମଧ୍ୟ ପ୍ରତିଯୋଗିତାରେ ଅବତୀର୍ଣ୍ଣ। ଏବଂ ଗୋଟେ ସୁନ୍ଦର ଗୋଟେ ଭାବବିହ୍ୱଳ ପରିବେଶ ଆଜି ସୃଷ୍ଟି ହୋଇଛି। ଏବଂ ଆମକୁ ସବୁବେଳେ ଆମେ ଛୋଟ ମାନେ ପ୍ରତ୍ୟେକ ବର୍ଷରେ ଆମର ସ୍ମୃତି ଆମର ଜାଗ୍ରତ ପଟରେ ଉଦ୍ଭାସିତ ହୁଏ। ସେଇ ସ୍ମୃତି, ପିଲାଦିନର ଅନେକ ସ୍ମୃତି ସହ ସ୍ମୃତି ବହନ କରି ସେଇ ବିଶ୍ୱନାଥ ଯଜ୍ଞ, ଯଦି ବିଶ୍ୱନାଥ ବାବା ଯଦିଓ ମାନେ ଇହଧାମ ସମ୍ବରଣ କରିସାରିଲେଣି, ତାଙ୍କର ଆବର୍ତ୍ତମାନରେ ଆମେ ଭାବିଥିଲୁ ବୋଧହୁଏ କିଛି ଶୂନ୍ୟସ୍ଥାନ ସୃଷ୍ଟି ହେବ, କିନ୍ତୁ ସୌଭାଗ୍ୟବଶତଃ ସେଇ ମହାପ୍ରଭୁ ଭଗବାନଙ୍କ କୃପା ଯେ ସେଇ ଶିବଶଙ୍କରଙ୍କ କୃପାରୁ ସେ ଯଜ୍ଞ ମଧ୍ୟ ଆଜି ଅଦ୍ୟାବଧି ଜାରି ରହିଛନ୍ତି ଏବଂ ସମାନ ଉତ୍କଣ୍ଠା, ସମାନ ଆକର୍ଷଣ ଆଜି ମଧ୍ୟ ରହିଛି। ଆପଣ ଯଦି ଦେଖିବେ, କମ୍ପାରିଜନ୍ କରିବେ, ଦୋକାନ ବଜାରର ସଂଖ୍ୟା ଟିକେ ବଢ଼ିଛି, ବହୁତ ଲୋକ ସମାଗମ ମଧ୍ୟ ବଢ଼ିଛି। ଏବଂ ଗୋଟେ ଆମ ଅଞ୍ଚଳ ପାଇଁ ନିହାତି ଭାବରେ ଗୋଟେ ଦୋପଟି ମେଳନ ଥିଲା ଏବଂ ଆମର ବିଶ୍ୱନାଥ ମଠ ଯଜ୍ଞ, ଏ ଦୁଇଟା ଆମର ମୁଁ କହିବି ଯେ ଆମର ଗୋଟେ ଯେଉଁ ସାରସ୍ୱତ ମାନେ ଅଛି ଯେଉଁ ପରମ୍ପରା, ସେଇ ପରମ୍ପରାର ଗୋଟେ ଏଇ ଯେଉଁ ଯଜ୍ଞ ଏବଂ ମେଳନ ଏସବୁ ରୁଦ୍ଧିମନ୍ତ କରେ, ଗୋଟେ ଏକତା ଆଣେ ଆମ ଭିତରେ। ଲୋକମାନେ କେଉଁ କୋଣ କୋଣରୁ ବନ୍ଧୁବାନ୍ଧବମାନେ ଛୁଟି ଆସନ୍ତି, ପରିବାର ଭିତରେ ଗୋଟେ ମହାମିଳନ ହୁଏ ଏବଂ ଯେଉଁ ପୂଜ୍ୟ ପୂଜାର ପରମ୍ପରା ସେଇଟା ଆହୁରି ରୁଦ୍ଧିମନ୍ତ ହୁଏ। ଏବଂ ଗୋଟେ ଖୁସିର କଥା, ଏଇ ପର୍ବ ପ୍ରଥା ପରମ୍ପରା ମାଧ୍ୟମରେ ବହୁତ ଆମ ଭିତରେ ଯେଉଁ ବିଭେଦ ଥାଏ, ସେ ବିଭେଦକୁ ମଧ୍ୟ ଆମେ ଦୂର କରି ଗୋଟେ ଏକତାର ବାତାବରଣ ସୃଷ୍ଟି ହୁଏ। ତେଣୁକରି ଏଇ ଯଜ୍ଞ ଆମେ ଯଦି ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କରିବା, ତେବେ ମୁଁ ଥରେ ଦେଖିଥିଲି ଗୋଟେ ସାହାରା ଡେଜର୍ଟରେ ଆମର ଯଜ୍ଞ ଦ୍ୱାରା ପୂର୍ଣ୍ଣାହୁତି ହେଉଥିଲା। ମୁଁ ଆଜତକରେ ସେ ଆଜତକ ଏବଂ କେତେଟା ନ୍ୟାସନାଲ୍ ଚ୍ୟାନେଲ୍ ଲାଇଭ୍ ହେଉଥିଲା, ଯଜ୍ଞ ହେବା ଦ୍ୱାରା ବର୍ଷା ହୁଏ। ତେଣୁ ବୈଜ୍ଞାନିକ ପୃଷ୍ଠଭୂମି ମଧ୍ୟ ଆମେ ଯଦି ଦେଖିବା, ତେଣୁ ଆମର ଶାସ୍ତ୍ର ଅତ୍ୟନ୍ତ, ଆମେ ଦେଖିବା ଗୋଟେ ସପୋଜ୍ ଆମେ ଗୋଟେ କଥା କହିବା, ହଳଦୀରେ ଆମେ ଲୋକଙ୍କୁ ଗାଧେଇ ଦେଉଛେ, କିନ୍ତୁ ଆପଣ ଦେଖନ୍ତୁ ମାଛକୁ ଆମେ ହଳଦୀ ମାଧ୍ୟମରେ ମାନେ ଗୋଟେ ଯେଉଁ ପେଷ୍ଟିସାଇଡ଼୍ ଗୁଡ଼ା ସବୁ ମରିଯାଆନ୍ତି ଏବଂ ଗୋଟେ ଆଣ୍ଟିବାୟୋଟିକ୍ ଭାବରେ କାମ କରେ। ତେଣୁକରି ସେଇ କଥା କହି ରଖେ, ଆମର ପ୍ରଥା ବହୁତ ମାନେ ବହୁତ ଉନ୍ନତ ଏବଂ ବୈଜ୍ଞାନିକ ଦୃଷ୍ଟି ସମ୍ପନ୍ନ ମଧ୍ୟ। ଏବଂ ତାର ମଧ୍ୟ ଏଇ ଅଂଶ ସ୍ୱରୂପ ଆଜି ଏ ବିଶ୍ୱନାଥଙ୍କ ମହାଗଣରେ ଆଜି ଯଜ୍ଞ ଚାଲିଛି ଏବଂ ଆଜି ତାର ଶେଷ ଦିବସ ଏବଂ ପୂର୍ଣ୍ଣାହୁତିର ସମୟ ଆଉ କିଛି ସମୟ ପରେ ହେବ।
ପ୍ରଥା ଅଛି ଏବଂ ସମସ୍ତଙ୍କ ବିଶ୍ୱାସ ବି ଅଛି, ଯାହାର ଯେଉଁ ରୋଗ ହୋଇଥାଏ ମନ୍ଦିର ବାଗଣା ପଶିଲେ ସେ ମୁକ୍ତ ହୋଇଯାଆନ୍ତି। ଏହା ଉପରେ କ'ଣ କହିବେ?
ମୁଁ ଆପଣଙ୍କୁ କହି ରଖିବା, ଯେତେବେଳେ ଆପଣଙ୍କର ମୁଁ ଟିକେ ତାର ଇତିବୃତ୍ତି କହିଦେବି।
ଯେ ଯେତେବେଳେ ବାବାଙ୍କୁ ଗୋଟେ ଦୁରାରୋଗ୍ୟ ରୋଗ ହୋଇଥିଲା, ସେ ଆମର ନିକଟସ୍ଥ ଗୋଟେ ଶଙ୍କରେଶ୍ୱର ମହାଦେବ ଅଛନ୍ତି, ସେଠି ଯାଇକି ଉପାଧିଆ ପଡ଼ିଥିଲେ, ଯେମିତି ଆମର ଶାସ୍ତ୍ର ବିଶ୍ୱାସ ଅନୁସାରେ। ଏବଂ ବାବାଙ୍କୁ ସ୍ୱପ୍ନାଦେଶ ହେଲା ଯେ ଆପଣ ଲୋକମାନଙ୍କ ସେବା କରିବେ ନା ନିଜେ ଭଲ ହେବେ? ନା, ମୁଁ ଲୋକମାନଙ୍କର ସେବା କରିବି। ତାପରେ ମା ଆସି କହିଲେ, ମା ମଧ୍ୟ ପାର୍ବତୀ ମାତା ସ୍ୱପ୍ନରେ ଯାହା ଲୋକ କଥା ଅଛି, ଯାହା ଆମେ ଛୋଟବେଳୁ ଶୁଣିଛୁ, ମା ପାର୍ବତୀ ଆସି କହିଲେ, ନାଇଁ, ତୁମେ ଲୋକମାନଙ୍କ ସେବା କର। ତାପରେ ତାଙ୍କର ଗୋଟେ ସେଇ ସମୟ ଆସିଲା ଯେତେବେଳେ ଏବଂ ସ୍ୱପ୍ନାଦେଶ ରହିଲେ ଯେ ତାଙ୍କର ବଡ଼ ପୁଅ ମରିଯିବ ଏବଂ ସେଠି ଗୋଟେ ବାଜିଆ କେଉଟ ବୋଲି ଅଛି, ସେ କେଉଟ ମାନେ ପୋହଳା ମାଛ ଧରିବ ଏବଂ ସେ ପୋହଳା ମାଛ ଧରି ସେଇଠୁ ସେ ମଧ୍ୟ ଅନୁରୂପ ଭାବରେ ହେଲା ଯାହା ସ୍ୱପ୍ନାଦେଶ ଅନୁସାରେ ମଧ୍ୟ ବାବା ଆସି ଦେଖନ୍ତି, ଉପାଧ୍ୟାୟ ପଡ଼ିକି ଦେଖନ୍ତି ତାଙ୍କ ପୁଅର ବିୟୋଗ ଘଟିଛି। ଏବଂ ବିୟୋଗ ପରେ ବାବା ସେଇ ପୋହଳା ମାଛ ଖାଇ ତାଙ୍କର ସେ ପ୍ରକ୍ରିୟା ଆରମ୍ଭ କରିଥିଲେ। ଏବଂ ସମୟ ଏମିତି ଥିଲା ଯେତେବେଳେ ଲକ୍ଷାଧିକ ଭକ୍ତ ଆସୁଥିଲେ ଏବଂ ବାବା ଖାଲି ଦର୍ଶନ ମାତ୍ରେ, ବାବାଙ୍କ ଦର୍ଶନ ମାତ୍ରେ, ବାବାଙ୍କ ସ୍ପର୍ଶ ମାତ୍ରେ ପ୍ରତ୍ୟେକ ରୋଗ, ମାନେ କ୍ୟାନ୍ସର ପରି ଦୁରାରୋଗ୍ୟ ମଧ୍ୟ ପାରାଲିସିସ୍ ପେସେଣ୍ଟ ଟୋକେଇରେ ଆସିକି ସିଧା ଚାଲିକି ଯାଆନ୍ତି। ଏମିତିଆ ପରମ୍ପରା ଅଛନ୍ତି। ଏଠି ବହୁ ସମାଗମ ହେଉଥିଲେ, କିନ୍ତୁ ବର୍ତ୍ତମାନ ତ ସେତିକି ନାହିଁ। ତଥାପି ଯଦି ଆମେ ସେ ଦରବାରରେ, ଦିବ୍ୟ ଦରବାରରେ ପ୍ରବେଶ କରିବା, ତଥାପି ମଧ୍ୟ ଆପଣଙ୍କର ସମସ୍ତ ରୋଗ ମାନେ ଭଲ ହୋଇଯାଇ ଗୋଟେ ମାନେ ନିହାତି ଭାବରେ ସ୍ୱାସ୍ଥ୍ୟକର ପରିବେଶ ଆପଣ ପାଇପାରିବେ ଏବଂ ଆପଣ ନିଜେ ଅନୁଭବ କରିପାରିବେ, ଗୋଟେ ଆପଣଙ୍କୁ ପ୍ରଚୁର ପ୍ରଚଣ୍ଡ ଆତ୍ମତୃପ୍ତି ମଧ୍ୟ ମିଳିବ।
ଧନ୍ୟବାଦ।
ଶ୍ରୀ ପରମାତ୍ମନେ ନମଃ।